ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟାଂଶ କ୍ଲାସେସ୍କୁ ସ୍ୱାଗତ। ଆଜି ଆମେ OSSSC ତରଫରୁ ଆସିଥିବା ଏକ ନୋଟିସ୍ ବିଷୟରେ ଜାଣିବା। ତ ଯେଉଁମାନେ +2 କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କ ପାଇଁ ଏହା ଖୁସି ଖବର ଅଟେ। ତ ଚାଲନ୍ତୁ, OSSSC ତରଫରୁ ଯେଉଁ ନ୍ୟୁ ନୋଟିସ୍ଟା ଆସିଛି, ତା ବାବଦରେ ଜାଣିବା। ତ ଦେଖନ୍ତୁ, ଏଠାରେ ନୋଟିସ୍ଟି ଆସିଛି ଆପଣଙ୍କର ଚାରିଗୋଟି ପୋଷ୍ଟ ପାଇଁ: Junior stenographer, junior typist cum junior store keeper, junior store keeper, clerk cum librarian under various department. ତ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଏଠାରେ ଚାରିଗୋଟି ରିକ୍ରୁଟମେଣ୍ଟରେ ଭର୍ତ୍ତି କରାଯିବ। ତ ଏହାର ଆଉ କ'ଣ କ'ଣ କ୍ରାଇଟେରିଆ ଦିଆଯାଇଛି ଦେଖିନେବା। ତ ଦେଖନ୍ତୁ, ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି 22/12/2022ରୁ 21/1/2023 ପର୍ଯ୍ୟନ୍ତ। ଅର୍ଥାତ୍ ଡିସେମ୍ବର 22ରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 21 ଜାନୁଆରୀ 2023 ପର୍ଯ୍ୟନ୍ତ। ଆଗକୁ ଦେଖିବା ଆଉ କ'ଣ ଅଛି। ଏଠାରେ ବିଭିନ୍ନ ପୋଷ୍ଟ ଏବଂ ସେଇଟା କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି, ସେ ବିଷୟରେ ଏଠାରେ ଦିଆଯାଇଛି। ତ ପ୍ରଥମେ ହେଉଛି ଜୁନିୟର ଷ୍ଟେନୋଗ୍ରାଫର। ଏହା ରୁରାଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଆସୁଛି ଏବଂ ଟୋଟାଲ୍ ଭ୍ୟାକେନ୍ସି ଏହାର ତିନିଟା ଭ୍ୟାକେନ୍ସି ଅଛି। ସ୍କେଲ୍ ପେ 7 ପେ ଅନୁସାରେ 25,500ରୁ 81,100 ଟଙ୍କା ଅଛି। ତ ଆହୁରି ମଧ୍ୟ junior stenographer state କ୍ୟାଡରରେ ଅଛି ଏବଂ clerk cum librarian, junior typist cum junior store keeper ମଧ୍ୟ ରହିଛି। ତ ଏହାର ଭେରିୟସ୍ ଭ୍ୟାକେନ୍ସି ଆସିଛି। ଆଗକୁ ଦେଖିବା ଏହାର ଆଉ କ'ଣ କ'ଣ କ୍ରାଇଟେରିଆ ରହିଛି। ଏଠାରେ ଆପଣମାନେ ଦେଖିପାରୁଥିବେ ଯେ "No examination fees is payable for the post." ତ ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ କୌଣସି ବି ଫିସ୍ ନିଆଯିବ ନାହିଁ। ଆଉ କ'ଣ କ'ଣ ରହିଛି ଦେଖିବା। ତ ଏଠାରେ ମଧ୍ୟ ଆପଣ ଦେଖିପାରୁଥିବେ, ଜୁନିୟର ଷ୍ଟେନୋଗ୍ରାଫର ଯାହାକି HODର, ଏହାକୁ ବ୍ରେକଅପ୍ କରିକି ଦିଆଯାଇଛି। ୟୁଆର୍ରେ କେତେ ପୋଷ୍ଟ ଅଛି, ଏସ୍ସିରେ କେତେ, ଏସ୍ଟିରେ କେତେ, SEBC ଏବଂ ଟୋଟାଲରେ କେତେଟା ପୋଷ୍ଟ ରହୁଛି, ତାହା ଏଠାରେ ଦିଆଯାଇଛି। ଆଗକୁ ଦେଖିବା। ସବୁ ପୋଷ୍ଟର ଏଠାରେ ବ୍ରେକଅପ୍ କରିକି ଦିଆଯାଇଛି, କେଉଁ କାଟେଗୋରୀରେ କେତେ ଗୋଟି ପୋଷ୍ଟ ରହିଛି। ଆପଣ ଏଟା ଦେଖିନେବେ। Special category vacancy for the post. ଏଠାରେ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ କୌଣସି ପୋଷ୍ଟ ନାହିଁ, ସ୍ପୋର୍ଟସ୍ ପର୍ସନମାନଙ୍କ ବି ନାହିଁ। ତ ଏଠାରେ ଆପଣ ଦେଖିପାରୁଥିବେ, କେବଳ କ୍ୟାଟେଗୋରୀ 1 ଏଠାରେ ଗୋଟିଏ ପୋଷ୍ଟ ଅଛି। ତାପରେ ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଏହାର ଇଲିଜିବିଲିଟି କ'ଣ କ'ଣ, ଆସନ୍ତୁ ଦେଖିନେବା। ତ ଏଠାରେ ଲେଖାଯାଇଛି ଜେନେରାଲ କ୍ରାଇଟେରିଆ ଅଫ୍ ଇଲିଜିବିଲିଟି। ତ ଜେନେରାଲ କ୍ରାଇଟେରିଆ କ'ଣ? A citizen of India, good character, ଏଇଟା ସମସ୍ତେ ଜାଣିଛନ୍ତି। ଜଣେ ଲେଖିପାରୁଥିବ, ପଢ଼ିପାରୁଥିବ ଏବଂ କହିପାରୁଥିବ। ତାପରେ ଏହାର ମିନିମମ୍ କ୍ୱାଲିଫିକେସନ୍ କ'ଣ ଦେଖିବା। ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ, Junior stenographer, office of the EIC, Rural Work, Rural Development Department. ତ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଏହାର ମିନିମମ୍ କ୍ୱାଲିଫିକେସନ୍ କ'ଣ ନା graduation or equivalent qualification ତାର ଥିବା କଥା ଏବଂ the typing speed of a candidate for English can be 40 words per minute and 80 words per minute in shorthand. ତ ଷ୍ଟେନୋଗ୍ରାଫର ଆପ୍ଲାଏ କରିବା ପାଇଁ ତାର ଗ୍ରାଜୁଏସନ୍ ହୋଇଥିବାର କଥା ଏବଂ ସେ ଟାଇପ୍ କରିପାରୁଥିବା କଥା, ଏଠାରେ ଯେତେ ମିନିମମ୍ ୱାର୍ଡ଼ ଦିଆଯାଇଛି। ଏବଂ ତାର ଏଜ୍ ଯଦି ଦେଖିବା, ଏଜ୍ 21ରୁ 38 ମଧ୍ୟରେ ହେଉଥିବା ଦରକାର। ତାପରେ ଜୁନିୟର ଷ୍ଟେନୋଗ୍ରାଫର, ଏଇଟା ବି ଗ୍ରାଜୁଏସନ୍ ଇନ୍ ଆର୍ଟ୍ସ, ଆର୍ଟ୍ସରେ ଗ୍ରାଜୁଏସନ୍ ହୋଇଥିବା କଥା କିମ୍ବା ସାଇନ୍ସ କିମ୍ବା କମର୍ସ ମଧ୍ୟ ଏଠାରେ ଦିଆଯାଇଛି ଏବଂ ଏହାର ବି ଏଜ୍ ଲିମିଟ୍ ସେମ୍ ଅଛି, 21 to 38. ସେହିପରି ଏଠି ମଧ୍ୟ ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି ଷ୍ଟେଟ୍ କ୍ୟାଡରରେ ଆସିଛି, ସେଇଠି ବି ଗ୍ରାଜୁଏସନ୍ ମାଗିଛି କିମ୍ବା ଏହାର ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଥିବା ଦରକାର ଏବଂ ଟାଇପିଂ ମଧ୍ୟ ସେହି ସ୍ପିଡ଼ରେ କରିପାରୁଥିବା କଥା। ଏହାର ଏଜ୍ ଲିମିଟ୍ ବି 21 to 38. Clerk cum librarian, ଏହାର କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ। ଯେଉଁମାନେ +2 କରିଛନ୍ତି ଏବଂ ଏହାର ଇକ୍ୱିଭାଲେଣ୍ଟ କୌଣସି କ୍ୱାଲିଫିକେସନ୍ ତାଙ୍କର ଅଛି, ସେମାନେ ଏହାକୁ ଆବେଦନ କରିପାରିବେ, ଯଦି ସେମାନଙ୍କର କମ୍ପ୍ୟୁଟର ନଲେଜ୍ ଅଛି। ଅର୍ଥାତ୍ ଯେଉଁମାନେ କମ୍ପ୍ୟୁଟର କରିଛନ୍ତି ଏବଂ +2 କରିଛନ୍ତି, ସେଇମାନେ ଏହାକୁ ଆବେଦନ କରିପାରିବେ। ଆଉ କ'ଣ? Junior typist cum junior store keeper, ଏଥିପାଇଁ ମଧ୍ୟ ଗ୍ରାଜୁଏସନ୍ର କିଛି ଆବଶ୍ୟକତା ନାହିଁ। ଯେଉଁମାନେ +2 ସାରିଛନ୍ତି, ସେମାନେ ଏହାକୁ ଆବେଦନ କରିପାରୁଥିବେ, କିନ୍ତୁ ସେମାନଙ୍କୁ 18ରୁ 38 ବର୍ଷ ମଧ୍ୟରେ ହୋଇଥିବା ଦରକାର। Junior store keeper, Information and Public Related Department, ଏହି ଅଣ୍ଡରରେ ଯେଉଁ ଡିପାର୍ଟମେଣ୍ଟ ରହୁଛି, ଏହାର ଭ୍ୟାକେନ୍ସି ଯେଉଁ ଆସିଛି, ସେଥିପାଇଁ ମଧ୍ୟ +2 କରିଥିବା ଦରକାର ଏବଂ ଗୁଡ୍ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ତାପରେ ଏହାର ଏକ୍ଜାମ୍ ପ୍ୟାଟର୍ନ ବାବଦରେ ଆମେ ଟିକେ ଦେଖିନେବା। ଦେଖନ୍ତୁ, ଏଠାରେ ଏଜ୍ ବାବଦରେ ଆଉ ଟିକେ ଅଧିକ ଡେସ୍କ୍ରାଇବ୍ କରିକି ଦିଆଯାଇଛି ଯେ 1 ଜାନୁଆରୀ 2022 ସୁଦ୍ଧା ତାହାର ଏଜ୍କୁ କାଲକୁଲେଟ୍ କରାହେବ। ତ ଏହା କାଲକୁଲେଟ୍ କଲେ ସେ 2 ଜାନୁଆରୀ 1984ର ପୂର୍ବରୁ ଜନ୍ମ ହୋଇନଥିବେ ଏବଂ 1 ଜାନୁଆରୀ 2001ର ପରେ ଜନ୍ମ ହୋଇନଥିବେ। ତାପରେ ପ୍ଲାନ୍ ପ୍ୟାଟର୍ନ, ଏକ୍ଜାମ୍ ପ୍ୟାଟର୍ନ ଦେଖିନେବା। ଏଥିପାଇଁ ପ୍ରିଲିମ୍ ଗୋଟିଏ ପରୀକ୍ଷା ହେବ ଏବଂ ମେନ୍ ଗୋଟିଏ ପରୀକ୍ଷା ହେବ। ତ ପ୍ରିଲିମ୍ରେ କ'ଣ ନା ପ୍ରିଲିମ୍ରେ ଗୋଟିଏ ପେପର୍ ପରୀକ୍ଷା ହେବ ଏବଂ ଏହାର ଏକ୍ଜାମ୍ ସିଲାବସ୍ ଏନେକ୍ସଚର୍ ସିରେ ଦିଆଯାଇଛି, ଦେଖିନେବା। ଏହା 150 ମାର୍କର ଏକ୍ଜାମ୍ ହେବ, ଯାହାକି 150 କ୍ୱେଶ୍ଚନ୍ ଆସିବ। ପ୍ରିଲିମ୍ ହେବା ପରେ କ'ଣ ହେବ? ପ୍ରିଲିମ୍ ପରେ ମେନ୍ ଏକ୍ଜାମ୍ ହେବ। ପ୍ରିଲିମ୍ରେ ଯେଉଁମାନେ ସିଲେକ୍ଟ ହେବେ, ସେଇ ହିସାବରେ ମେନ୍ରେ ସେମାନେ ଏକ୍ଜାମ୍ ଦେଇପାରିବେ ଏବଂ ଏହାର ଡିଟେଲ୍ ସିଲାବସ୍ ମଧ୍ୟ ଏଠାରେ ଦିଆଯାଇଛି। ତ ମେନ୍ ଯେଉଁ ଏକ୍ଜାମ୍ ହେବ, ତାହାର ମାର୍କ କେତେ ନା 100 ମାର୍କର ଏକ୍ଜାମ୍ ହେବ ଏବଂ ମେନ୍ ଏକ୍ଜାମ୍ ସରିଲା ପରେ ସେମାନେ CBT ଦେବେ, ଯେଉଁଟାକି ସ୍କିଲ୍ ଟେଷ୍ଟ ଦିଆଯାଏ। ତ ସ୍ପେଶାଲି ଏଇଟା କମ୍ପ୍ୟୁଟର ଉପରେ ଯେଉଁ ପୋଷ୍ଟ ବାହାରିଛି, ତ ସେମାନଙ୍କର ଟାଇପିଂ ଟେଷ୍ଟ କରାଯିବ। ତ ଷ୍ଟେଜ୍ 3ରେ ଏହା କରାଯିବ। Computer skill test for all post, ସବୁ ପୋଷ୍ଟ ପାଇଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ ଏବଂ ଏହା କେତେ ମାର୍କର ରହିବ? କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ 50 ମାର୍କର ରହିବ। ଯେଉଁମାନେ ଷ୍ଟେନୋଗ୍ରାଫି ବା ଷ୍ଟେନୋଗ୍ରାଫର ଯେଉଁ ପୋଷ୍ଟ ବାହାରିଛି, ସେଥିପାଇଁ ମଧ୍ୟ ସ୍ପେଶିଆଲ ଟେଷ୍ଟ ହେବ, ଯାହାକି 50 ମାର୍କର ରହିବ। ତାପରେ typing test for the junior typist cum junior store keeper, ଏଥିପାଇଁ ମଧ୍ୟ ଟାଇପିଂ ଟେଷ୍ଟ ହେବ ଏବଂ ଏହି ସବୁ ମାର୍କକୁ ବେସ୍ କରିକି ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଏହା ହେଉଛି ଏହାର ପ୍ରୋସେସ୍। ତ ଏହାର ଫୁଲ୍ ସିଲାବସ୍ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠାରେ ମେନସନ୍ ଅଛି 0.25 ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ତ ଏକ୍ଜାମ୍ ଦେଲାବେଳେ ଟିକେ ଦେଖିକି କରିବାକୁ ପଡ଼ିବ। ସିଲାବସ୍ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପ୍ରିଲିମ୍ରେ ଯେଉଁ ଏକ୍ଜାମ୍ ହେବ, ତାହାର ସିଲାବସ୍ କ'ଣ କ'ଣ ସବୁ ରହିଛି। ଷ୍ଟେଜ୍ 1ରେ indicative syllabus of preliminary written examination, ଯାହାକି ଏରିଥମେଟିକ୍ ଆସିବ, 10th standard ଭିତରେ ହିଁ କ୍ୱେଶ୍ଚିନ୍ ସବୁ ଆସିବ। ଡାଟା ଇଣ୍ଟରପ୍ରିଟେସନ୍, ଯେଉଁଥିରେ chart, graph, table, data sufficiency ଏସବୁ କ୍ୱେଶ୍ଚିନ୍ ଆସିବ। Logical reasoning, analytic ability, general mental ability, ଅର୍ଥାତ୍ ରିଜନିଂର କ୍ୱେଶ୍ଚିନ୍ ଏଥିରେ ଆସିବ। Current event, national and international importance and computer question ଆସିବ। ମ୍ୟାଥ୍ ଏବଂ ରିଜନିଂ ଏହିସବୁ କ୍ୱେଶ୍ଚିନ୍ ଆସିବ ପ୍ରିଲିମ୍ ଏକ୍ଜାମ୍ରେ। ତାପରେ ଷ୍ଟେଜ୍ 2ରେ ଯେଉଁଟାକି ମେନ୍ ଏକ୍ଜାମ୍ ହେବ, ସେଥିରେ କ'ଣ କ'ଣ ଆସିବ ଦେଖିନେବା। ଏଥିରେ ଆସିବ language paper, Odia or English. Odia language comprehension ଆସିବ, ପ୍ୟାସେଜ୍ ଦେବ ଏବଂ ପ୍ୟାସେଜ୍ରୁ କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ପଡ଼ିବ। ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍, ସେଇଟା ସେମ୍ ଓଡ଼ିଆ ଯେମିତି ଆସିବ, ଇଂଲିଶ ବି ପ୍ୟାସେଜ୍ ଆସିବ ଏବଂ ପ୍ୟାସେଜ୍ରୁ କେତେଟା କ୍ୱେଶ୍ଚନ୍ ଆସିବ, ସେସବୁ କରିବାକୁ ପଡ଼ିବ। ପ୍ରେସିସ୍ ରାଇଟିଂ, ପ୍ରେସିସ୍ ରାଇଟିଂ ଅର୍ଥାତ୍ ଏସେ ରାଇଟିଂ ଟାଇପ୍ କ୍ୱେଶ୍ଚିନ୍ ଆସିବ, ସେଇଟା ଲେଖିବାକୁ ପଡ଼ିବ, ଯେଉଁଟାକି 10th ଷ୍ଟାଣ୍ଡାର୍ଡ଼ର ହିଁ ଆସିବ। ତାପରେ uses and vocabulary Odia as well as English, Odia ଏବଂ ଇଂଲିଶ ଯେଉଁଟା ବି ଆସିବ, ଭୋକାବୁଲାରୀ ଉପରେ କ୍ୱେଶ୍ଚିନ୍ ଆସିବ। ତାପରେ translation from English to Odia or vice versa, means English to Odia ଦେବ ଏବଂ ଓଡ଼ିଆ ଟୁ ଇଂଲିଶ ଦେବ, ତାହାକୁ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ। ତ ପ୍ରିଲିମ୍ ଏକ୍ଜାମ୍ ଏବଂ ମେନ୍ ଏକ୍ଜାମ୍ ସରିଲା ପରେ କ'ଣ ହେବ ନା ଦେଖନ୍ତୁ, applicant of following service post are required to write the main written examination language paper. ତ ଯେତେବେଳେ ଆପଣମାନେ ଫର୍ମ ଆପ୍ଲାଏ କରିବେ, ସେତେବେଳେ ସେଠାରେ ହିଁ ଆପଣମାନେ ଲାଙ୍ଗୁଏଜକୁ ଚୁଜ୍ କରିବେ। Syllabus of computer skill test, skill test ପାଇଁ ତାହାର ସିଲାବସ୍ କ'ଣ କ'ଣ ରହିଛି ଏଠାରେ ଦିଆଯାଇଛି। ତ ଯେଉଁ 50-50 ମାର୍କର ସ୍କିଲ୍ ଟେଷ୍ଟ ହେବ, ତାହାର ସିଲାବସ୍ ଏଠା ଦିଆଯାଇଛି। କ'ଣ ହେବ? କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ ସେମାନେ ଟେଷ୍ଟ କରିବେ। MS window ଆଉ ଯେଉଁ ଅଫିସ୍ ସଫ୍ଟୱେର୍ ରହିଛି, MS Word, Excel or PowerPoint, ଏସବୁକୁ ନେଇ ସେମାନେ ପ୍ରୋଜେକ୍ଟ ଟାଇପ୍ କିଛି ଦେବେ ଏବଂ ଏହା ଉପରେ ସେମାନେ ସ୍କିଲ୍ ଟେଷ୍ଟ କରିବେ ଏବଂ ମାର୍କିଂ ମଧ୍ୟ ସେଇ ହିସାବରେ ହେବ। ତାପରେ ଯାଇକି ମେନ୍ ଏକ୍ଜାମ୍ ଏବଂ ଏହି ସ୍କିଲ୍ ଟେଷ୍ଟକୁ ଆଧାର କରିକି ମେରିଟ୍ ଲିଷ୍ଟ ଆସିବ। ତ ମୋଟ ଉପରେ ଦେଖିବାକୁ ଗଲେ ଆପଣମାନେ ପ୍ରିଲିମ୍ ଏବଂ ମେନ୍ ଏକ୍ଜାମ୍କୁ ଫୋକସ୍ କରନ୍ତୁ, ଯାହାଦ୍ୱାରା ଆପଣ ସ୍କିଲ୍ ଟେଷ୍ଟକୁ ଯାଇପାରିବେ। ତ ଏହି ଯେଉଁ ପ୍ରିଲିମ୍ ଏବଂ ମେନ୍ ଏକ୍ଜାମ୍ ହେବ, ତାହାର ସିଲାବସ୍ ବର୍ତ୍ତମାନ ଆମେ ଡିସ୍କସନ୍ କରିସାରିଛେ ଏବଂ ଏହା ଉପରେ ଆମେ ବିଭିନ୍ନ କ୍ଲାସ୍ ମଧ୍ୟ ଆଗକୁ କରିବା। ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମର ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଉଛି, ସେଠି ଆପଣମାନେ ଜଏନ୍ କରନ୍ତୁ। ସେଠାରେ ପ୍ରତିଦିନ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଉଛି ଏବଂ ବିଭିନ୍ନ ପ୍ରକାର ମକ୍ ଟେଷ୍ଟ ମଧ୍ୟ ଦିଆଯାଉଛି। ତ ଧନ୍ୟବାଦ, thank you.